ରାଜ୍ୟରେ ଘରେ ଘରେ ଭତ୍ତା ଏବଂ ରାସନ ଦେବାକୁ ନିର୍ଦ୍ଦେଶ। ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମଙ୍କ ଘରେ ପହଞ୍ଚିବ ସାମାଜିକ ନିରାପତ୍ତା ଭତ୍ତା। ସମସ୍ତ ହିତାଧିକାରୀଙ୍କ ଘରେ ପିଡିଏସ୍ ସାମଗ୍ରୀ ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ, ପୌର କମିଶନର, ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ସାମାଜିକ ଦୂରତ୍ୱ ଗାଇଡଲାଇନ୍ ମାନି ଭତ୍ତା ସାମଗ୍ରୀ ଯୋଗାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାଜ୍ୟରେ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶ ଦେଇଛି। ରାଜ୍ୟରେ ବିଭିନ୍ନ ବିଭାଗରେ ଚାଲିଥିବା ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ତେବେ କରୋନା ମୁକାବିଲା ତଥା ଏହି ପ୍ରସଙ୍ଗକୁ ନେଇ ଚାଲିଥିବା ନିର୍ମାଣ କାର୍ଯ୍ୟ ଜାରି ରହିବ। ଏହା ବାଦ ଅନ୍ୟ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଯାହା ଏସେନ୍ସିଆଲ କମୋଡିଟିଜ୍ ତାକୁ ଆଟଲିଷ୍ଟ ଆମେ 10 ଦିନ ପାଇଁ ରଖିଛେ, ଅଲରେଡ଼ି it is there. ଆଉ ଅନ୍ୟାନ୍ୟ ଜିନିଷ ସବୁ ମୁଭି ମାନେ movement of goods has not been rest. PDS ସାମଗ୍ରୀ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଯେଉଁ ଯେଉଁ ଜାଗାରେ it's a huge affair, ଏ ବିଷୟରେ ଆମେ ରିଭ୍ୟୁ କରିଛେ ଏବଂ ଆମର ଡିପାର୍ଟମେଣ୍ଟ ତରଫରୁ ସମସ୍ତ କଲେକ୍ଟରମାନଙ୍କୁ କୁହାହେଇଛି ଯେକୌଣସି ଜାଗାରେ, ଯେଉଁ ଜାଗାରେ it is possible, will send it to the door step.